ରୁଷିଆ ୟୁକ୍ରେନ୍ ପରେ ଆରମ୍ଭ ହୋଇଗଲା ଆଉ ଏକ ଯୁଦ୍ଧ। ଇସ୍ରାଏଲ ଏବଂ ପାଲେଷ୍ଟାଇନ୍ ମୁହାଁମୁହିଁ। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଆକ୍ରମଣ କରିଛି ହାମାସ ଆତଙ୍କବାଦୀ ଗୋଷ୍ଠୀ। ଶନିବାର ସକାଳୁ ଏହି ଆକ୍ରମଣ ଆରମ୍ଭ ହୋଇଥିବା ବେଳେ 20 ମିନିଟ୍ରେ ହୋଇଛି 5000ରୁ ଅଧିକ ରକେଟ୍ ମାଡ଼। ସେପଟେ ଇସ୍ରାଏଲ ମଧ୍ୟ ଆରମ୍ଭ କରିଦେଇଛି କାଉଣ୍ଟର ଆଟାକ୍। ହାମାସ ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲ ସେନା ଆରମ୍ଭ କରିଛି ଅପରେସନ ଆଇରନ୍ ସୋର୍ଡ।
ସରିନି ଯୁଦ୍ଧ, ଆରମ୍ଭ ହେଲା ପୁଣି ଏକ ଯୁଦ୍ଧ। 20 ମାସରୁ ଅଧିକ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଥିବା ବେଳେ ଏବେ ଆରମ୍ଭ ହୋଇଛି ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ। ପ୍ରଥମରୁ ଅତି ଭୟଙ୍କର ହୋଇଛି ଏହି ଯୁଦ୍ଧ। ଶନିବାର ଭୋର ଶବତ ଓ ସିମଚାତ ତୋରାହ ପାଇଁ ଉତ୍ସବ ମୁଖର ହେବାକୁ ଯାଉଥିଲା ଇସ୍ରାଏଲ। କିନ୍ତୁ ଲୋକେ ନିଦରୁ ଉଠିବା ପୂର୍ବରୁ ସେମାନଙ୍କୁ ଉଠେଇ ଦେଇଥିଲା ରକେଟ ମାଡ଼। ସାଇରନ୍ ସାଙ୍ଗକୁ ଭୟଙ୍କର ବିସ୍ଫୋରଣ। ପୁଣି ଇସ୍ରାଏଲ ଭିତରେ ଅନୁପ୍ରବେଶ କରି ଭୟଙ୍କର ଆତଙ୍କ ମଚେଇ ଚାଲିଥିଲେ ହମାସ ଆତଙ୍କବାଦୀ। ପ୍ରଥମ 20 ମିନିଟ୍ରେ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ 5000 ରକେଟ ମାଡ଼ କରିଛି ହାମାସ ଆତଙ୍କବାଦୀ ଗୋଷ୍ଠୀ। କାସମ ବ୍ରିଗେଡର ମୁଖ୍ୟ ମହମ୍ମଦ ଦେଇଫ ଅପରେସନ ଅଲ୍ ଆକ୍ସା ଫ୍ଲଡ୍ ଆହ୍ୱାନ ଦେଇଛନ୍ତି ଆଉ କହିଛନ୍ତି, ଏହା ଆରମ୍ଭ ମାତ୍ର। ହମାସ ଆତଙ୍କବାଦୀମାନେ ଦକ୍ଷିଣ ଇସ୍ରାଏଲରେ ଅନୁପ୍ରବେଶ କରିଛନ୍ତି। ସୀମାରେ ଥିବା ତାରବାଡ଼ କାଟି ଗାଡ଼ିରେ ଇସ୍ରାଏଲ ଭିତରକୁ ପ୍ରବେଶ କରିଛନ୍ତି ସଶସ୍ତ୍ର ହମାସ ଆତଙ୍କବାଦୀ। ଆଉ କିଛି ଆତଙ୍କବାଦୀ ପାରାଗ୍ଲାଇଡରରେ ତାରବାଡ଼ ଡେଇଁ ଅନୁପ୍ରବେଶ କରିଛନ୍ତି। ସମସ୍ତ ଆତଙ୍କବାଦୀଙ୍କ ହାତରେ ବନ୍ଧୁକ ଆଉ ଇସ୍ରାଏଲ ଭୀତତ୍ରସ୍ତ। ବିନା ସୋର ଶବ୍ଦରେ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀଙ୍କର ଭୟଙ୍କର ଆକ୍ରମଣ। ତେଲ ଆଭିଭ ବା କେମିତି ଚୁପ୍ ବସନ୍ତା? ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସଙ୍ଗେ ସଙ୍ଗେ ହମାସ ଆତଙ୍କବାଦୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି। ସୁରକ୍ଷା କ୍ୟାବିନେଟର ଜରୁରୀକାଳୀନ ବୈଠକ ପରେ ଗାଜା ଷ୍ଟ୍ରିପ୍ ଉପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ମୁହୂର୍ତ୍ତରେ ହମାସ ଆତଙ୍କୀଙ୍କ ହାଇଡ୍ ଆଉଟ୍ ଉପରେ 2200 ରକେଟ ମାଡ଼ କରିଛି ଇସ୍ରାଏଲୀ ସେନା। ହମାସ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ଆଇରନ୍ ସୋର୍ଡ ଆରମ୍ଭ କରିଛି ଇସ୍ରାଏଲୀ ସେନା। ପ୍ରଥମରୁ ଦମ୍ଭ ଦେଖାଇଛନ୍ତି ଇସ୍ରାଏଲୀ ସେନା ଓ ସରକାର। ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ ଓ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ହମାସ ଆତଙ୍କବାଦୀଙ୍କ ବିରୁଦ୍ଧରେ ଇସ୍ରାଏଲ ଏ ଯୁଦ୍ଧ ନିଶ୍ଚୟ ଜିତିବ। ଉଭୟ ପକ୍ଷର ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଗାଡ଼ି ମୋଟର, ଘରଦ୍ୱାର ଜଳିଯାଇଛି। ଅନେକ ପ୍ରାଣ ହରାଇଥିବା ବେଳେ ଶହ ଶହ ଆହତ ହେଲେଣି। ପ୍ରଥମ ଦିନର ଦୃଶ୍ୟ କହୁଛି, ଏ ଯୁଦ୍ଧ ନିକଟ ଭବିଷ୍ୟତରେ ଶେଷ ହେବାର ସମ୍ଭାବନା କମ୍। ବିନା ସୋର ଶବ୍ଦରେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣକୁ ବିଭିନ୍ନ ଦେଶ ନିନ୍ଦା କରିଛନ୍ତି। ୟୁରୋପୀୟ ସଂଘ ସମେତ ଫ୍ରାନ୍ସ, ୟୁକ୍ରେନ ଏବଂ ଆହୁରି ଅନେକ ଦେଶ ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇଛନ୍ତି। 2007ରୁ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ର 365 ବର୍ଗ କିଲୋମିଟରକୁ କବ୍ଜା କରି ରଖିଛି ଇସ୍ରାଏଲ। ସେଠାରେ ଥିବା ଅଲ୍ ଆକ୍ସା ମସଜିଦରେ ସ୍ଥାନୀୟ ଲୋକଙ୍କ ପ୍ରବେଶ ଉପରେ ଜୋର ଜବରଦସ୍ତ ରୋକ ଲଗାଇଛି। ଜଳପଥ, ସ୍ଥଳପଥ ଓ ଆକାଶପଥ ସବୁଥିରେ ରୋକ ଲଗାଇଛି ଇସ୍ରାଏଲ। ଖାଲି ସେତିକି ନୁହଁ, ଗାଜା ଷ୍ଟ୍ରିପ୍ ଲୋକଙ୍କ ଉପରେ ଇସ୍ରାଏଲୀ ସେନା ମଧ୍ୟ ଅଧିକାଂଶ ସମୟ ନିର୍ଯାତନା ଓ ଆକ୍ରମଣ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ ଅଧିକାର ପାଇଁ ଓ ଅନଧିକୃତ ଅଞ୍ଚଳକୁ ମୁକ୍ତ କରିବାକୁ ହମାସ ଗୋଷ୍ଠୀ ଆକ୍ରମଣାତ୍ମକ ଆନ୍ଦୋଳନ ପନ୍ଥା ଆପଣାଇଥିବା ବେଳେ ଇସ୍ରାଏଲ ତାକୁ ଆତଙ୍କବାଦୀ ସଂଗଠନ ଅଭିହିତ କରୁଛି। Bureau report, News 18 Odia.